ବିଶ୍ବ ମାନବାଧିକାର ଦିବସ ପାଳନ। ଗଞ୍ଜାମ ଜିଲ୍ଲା ତାରାତାରିଣୀଠାରେ ବିଶ୍ବ ମାନବ ଅଧିକାର ଦିବସ ଖୁବ୍ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନବ ଅଧିକାର ମିଶନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଧଳ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି ମହିଳା ଶାଖାର ଶ୍ରୀମତୀ ଆରତୀ ମଙ୍ଗରାଜ, ମାନବାଧିକାର ମିଶନର ଜିଲ୍ଲା ସଭାପତି ଲୋକନାଥ ତ୍ରିପାଠୀ, ଉପସଭାପତି ଅଶୋକ ବିଶ୍ୱାଳ, ସାଧାରଣ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ସମ୍ପାଦକ ଶିବଶଙ୍କର ବେହେରା, ସମାଜସେବୀ ବାପୁଜୀ ରଣା, ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ମାନବ ଅଧିକାର ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଅତିଥିବୃନ୍ଦ ମୌଳିକ ଅଧିକାରରୁ କିପରି ବଞ୍ଚିତ ନ ହେବେ ତଥା ମାନବ ଅଧିକାର ସର୍ବୋଚ୍ଚ ନ୍ୟାୟ ତଥା ସଭିଙ୍କ ଅଧିକାର ବୋଲି ମତବ୍ୟକ୍ତ କରିଥିଲେ। ମାନବ ଅଧିକାର ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇବା ସହ କହିଥିଲେ, ଯେଉଁଠାରେ ଆପଣଙ୍କ ପ୍ରତି ଅତ୍ୟାଚାର ହେଉଛି ସେହିଠାରେ ଆମକୁ ଲିଖିତ ଭାବରେ ଜଣାଇ ପାରିବେ ଏବଂ ଆଇନକୁ ହାତକୁ ନ ନେବା ପାଇଁ ଅତିଥିବୃନ୍ଦ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, IJB news.
Dilip Kumar धल, मैं मानवाधिकार मिशन का राज्य सभापति हूँ।
सर, आज विश्व मानवाधिकार का आज दिवस है, यहाँ पे क्या कहना चाहेंगे?
देखिए, हमने यहाँ पर मानवाधिकार दिवस का पालन हुआ है। गांव का बहुत सा दुखी है, बहुत सा पीड़ित जो है, उन लोग का बात मैं सुना और आगे उस बात को लेकर आगे बात बढ़ाएंगे। सही है।
और मानवाधिकार का क्या क्या लोग के लिए क्या क्या
देखिए, जहाँ पर मानवाधिकार उल्लंघन होता है, वहाँ मानवाधिकार मिशन खड़ा होता है और जहाँ जहाँ दिक्कत अगर आएगा कोई पब्लिक का, वहाँ पर अगर हमारे पास कंप्लेन आएगा, हमारे जिला तरफ से कंप्लेन अगर आएगा, तो हम उसके ऊपर कार्रवाई करेंगे।
पब्लिक को आप क्या कहना चाहेंगे?
देखिए, पब्लिक तो हर तरह का होता है और हम तो यही एक सूचना देंगे कि हर व्यक्ति अपना ह्यूमन बीइंग को बचा कर रखे, मौलिक सुविधा को बचा कर रखे, अपना मान सम्मान को बचा कर रखे।
ନମସ୍କାର, ମୋର ନାଁ ଲୋକନାଥ ତ୍ରିପାଠୀ। ମୁଁ ଗଞ୍ଜାମ ଜିଲ୍ଲା ମାନବାଧିକାର ମିଶନର ସଭାପତି ରୂପରେ ମୋତେ ଚୟନ କରାଯାଇଛି। ଆଉ ଆଜିଠୁ ମୁଁ ସମାଜରେ ଶାନ୍ତି ଶୃଙ୍ଖଳା, ହିଂସାମୁକ୍ତ ସମାଜ ଗଠନ ଏବଂ ସଚେତନତାର ବାର୍ତ୍ତା ନେଇ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରି ଆଗକୁ ବଢ଼ିଛି। ଆଉ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ ଯେ ଆଜି ଆମକୁ ବହୁତ ସହଯୋଗ କରିଛନ୍ତି, ମାନବାଧିକାର ଦିବସକୁ ସଫଳ ରୂପରେ ରୂପାୟନ କରିଛନ୍ତି।
ତା ସହିତ ସାର୍, ଆଜି ବିଶ୍ୱ ମାନବାଧିକାର, ଏହା ପରେ ଆପଣ ଲୋକଙ୍କ ପାଇଁ କଣ କହିବା ପାଇଁ ଚାହିଁବେ ଲୋକମାନଙ୍କୁ?
ଆଜି 75ତମ ବିଶ୍ୱ ମାନବାଧିକାର ଦିବସ ଆଧାରରେ ମୁଁ ସମସ୍ତ ଆମର ଜିଲ୍ଲାର ନିଡି ପର୍ସନ ଯେଉଁମାନେ ଅଛନ୍ତି ବା ଇଣ୍ଡିଭିଜୁଆଲ ମାନେ ଅଛନ୍ତି, ସେମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ସମ୍ମାନର ସହିତ ବଞ୍ଚିବାର ସମାଜରେ ଅଧିକାର ଅଛି, ଗୋଟେ ହିଂସାମୁକ୍ତ ସମାଜରେ ବଞ୍ଚିବାର ଅଧିକାର ଅଛି। ନିଜର ରାଇଟ୍ସ ଯାହା ଯାହା ରହୁଛି ବା ଅଧିକାର ଯାହା ଯାହା ରହୁଛି, ସମ୍ବିଧାନ ଆମକୁ ଯାହା ଯାହା ଅଧିକାର ଦେଇଛି, ସେ ଅଧିକାର ଆମେ ପାଇବା ପାଇଁ, ଆମର ନିଜର ହକ୍ ଦାୟର କରିବା ପାଇଁ ଆପଣ ନିଜେ ସଂଗ୍ରାମ କରନ୍ତୁ। ଅନ୍ୟଥା ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଆପଣଙ୍କର ଭାୟୋଲେନ୍ସ ହେଉଛି ଅଧିକାରର, ତାହେଲେ ମାନବାଧିକାର ମିଶନ ସବୁବେଳେ ଆପଣଙ୍କ ସାଥିରେ ଅଛି। ଆପଣ ଆମକୁ ଅବଗତ କରାନ୍ତୁ। ଆମେ ଏକ ସୁନ୍ଦର ଭାଇଚାରା ଆଉ ହିଂସାମୁକ୍ତ ସମାଜ ଗଠନ ଦିଗରେ ସମସ୍ତେ ମିଶି ହାତକୁ ହାତ ଧରି ଆଗେଇ ଆସିବା, ଯୋଉଟାକି ଆମର ପ୍ରବାଦ ଅଛି, ସର୍ବେ ଭବନ୍ତୁ ସୁଖିନଃ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ମୋ ନାଁ ଆରତୀ ମଙ୍ଗରାଜ। ମାନବାଧିକାର ମିଶନର ମହିଳା ବିଭାଗରେ ମୁଁ କାମ କରେ।
ମ୍ୟାଡ଼ାମ, ଆଜି ବିଶ୍ୱ ମାନବାଧିକାର ଉପରେ କଣ କହିବା ପାଇଁ ଚାହିଁବେ?
ଆଜି ଦେଖନ୍ତୁ, ଆଜି ଆମର ହେଲା ଅନ୍ତର୍ଜାତୀୟ ମାନେ ମାନବାଧିକାର ମିଶନର ପାଳନ ଆମେ କରୁଛୁ, ଯୋଉଟା କି ଗୋଟେ ମଣିଷର ମାନବାଧିକାର କ୍ଷୁଣ୍ଣ ହଉଛି, ସେଠି ହ୍ୟୁମାନ ରାଇଟ୍ସ ତାର ଆୱାଜ ଉଠାଏ। ଆଉ ଆମର ଏଇଟା 1948 ମସିହାରେ ୱାର୍ଲଡରେ ସ୍ଥାପିତ ହେଇଥିଲା। 1993 ମସିହାରେ ଓଡ଼ିଶାରେ ୟାକୁ କାର୍ଯ୍ୟକାରୀ କରାଯାଇଛି, ଇଣ୍ଡିଆରେ କାର୍ଯ୍ୟକାରୀ କରାଯାଇଛି, ଯୋଉଟା କି ଗୋଟେ ମଣିଷର ମୌଳିକକୁ କ୍ଷୁଣ୍ଣ କରାଯାଉଛି, ଯୋଉଠି ତାର ସବୁ ସୁବିଧାକୁ ଦିଆଯାଉନି, ଉଲ୍ଲଂଘନ କରାଯାଉଛି, ସେଠି ମାନବାଧିକାର ମିଶନ ଆୱାଜ ଉଠାଏ।
ଲୋକଙ୍କୁ ଆପଣଙ୍କର ହିସାବରେ ମିଡିଆ ମାଧ୍ୟମରେ ଆମର ଲୋକଙ୍କୁ କଣ ସଚେତନତା କରିବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ କହିବି, ଆମ ନିଜର ସ୍ୱାଭିମାନ ଆଉ ଆମର ସମ୍ମାନକୁ ନେଇକି ଆମେ ବଞ୍ଚିକି ରହିବା।
ଆମେ ଗୋଟେ ମଣିଷ, ଆମ ଭଳି ଆଉ ଯୋଉମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ କେମିତି ସେ ଅସୁବିଧାରୁ ବଞ୍ଚିତ କରିବା, ସୁବିଧା ଦବା, କୋଉଠି ସେ ପହଞ୍ଚିଲେ ତାର ନିଜର ସୁବିଧାଟା ପାଇପାରିବ, ତା ନ୍ୟାୟଟା ପାଇପାରିବ। ସେଥିପାଇଁ ମୋର ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କ ଆଗରେ ସବୁ ପବ୍ଲିକଙ୍କୁ ନମସ୍କାର କରି କହୁଛି, ଆମେ ନିଜ ନିଜର ସ୍ୱାଭିମାନ ସମ୍ମାନକୁ ବଞ୍ଚେଇକି ସମସ୍ତଙ୍କ ପାଇଁ ହାତ ମିଶେଇକି ଚାଲିବା। ହିଂସା ଅହିଂସାକୁ ଦୂର କରିକି ସମସ୍ତେ ଆମ ନିଜର ବୋଲି ଭାବିକି ଚାଲିବା।
Thank you.